ଗାଈ_ର_ନାମ_ରାଫେଲ। ଦିନକୁ ଦେଉଛି 80 ଲିଟର_କ୍ଷୀର। ଜିତି ସାରିଲାଣି ଲକ୍ଷ ଲକ୍ଷ ଟଙ୍କା। ନାଁ ତାର ରାଫେଲ। ଭାରତ ଫ୍ରାନ୍ସରୁ କିଣିଥିବା ରାଫେଲ ବିମାନର ସାହସିକ କାରନାମା ଦେଶବାସୀ ଅପରେସନ ସିନ୍ଦୁର ସମୟରେ ଦେଖିଛନ୍ତି। ଆଉ ଏ ରାଫେଲ ବି କାହାଠୁ କମ୍ ନୁହେଁ। ଯେମିତି ରାଫେଲ ଯୁଦ୍ଧ ବିମାନ ତାଣ୍ଡବ ରଚି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲା, ଠିକ୍ ସେମିତି ରାଫେଲ ଗାଈ ବି ଯେଉଁଠି ଯାଉଛି ସେଠି ତାକୁ ନେଇ ଚର୍ଚ୍ଚା। ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଏହି ବ୍ରିଡର ରାଫେଲ ଗାଈକୁ ନେଇ ବହୁତ ଚର୍ଚ୍ଚା। ଏମିତିକି ଏହି ପ୍ରଜାତିର ଗାଈ ଦିନକୁ 80 ଲିଟର_କ୍ଷୀର ଦେବା ସହ ତିନୋଟି ଟ୍ରାକ୍ଟର, ତିନୋଟି ବାଇକ୍ ଓ 50,000 ଟଙ୍କା ଜିତି ସାରିଲାଣି। ଆଉ ଏହି ଗାଈ ଉତ୍ତର ଭାରତରେ ସବୁଠୁ ବଡ଼ ପଶୁଧନ ମେଳାରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। 19ତମ International Dairy and Agriculture Expo ପରେ ଏହି ଗାଈକୁ ନେଇ ଚାଷୀଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏକ୍ସପୋରେ ସବୁଠୁ ଅଧିକ ଦୁଗ୍ଧ ଦେଉଥିବା ଗାଈ ମଧ୍ୟରେ ଏହି ଗାଈ ଏକ ନମ୍ବର ସ୍ଥାନ ଅଧିକାର କରିଛି। ସେଠାରେ ଅଂଶଗ୍ରହଣ କରିଥିବା ଅନ୍ୟ ଗାଈଗୁଡ଼ିକ କିଏ 76 ଲିଟର ତ ଆଉ କିଏ ଦିନକୁ ବେଶୀରୁ ବେଶୀ 50 ଲିଟର ଦୁଗ୍ଧ ଦେଉଥିବା ବେଳେ ଏହି ଗାଈଟି ସବୁଠୁ ଅଧିକ କ୍ଷୀର ଦେଇ ରେକର୍ଡ କରିଥିଲା। ଗାଈ ମାଲିକ ହେଲେ ପଞ୍ଜାବର ପ୍ରୀତିପାଲ ସିଂ। ତାଙ୍କ କହିବା କଥା, ଘରେ ଏହି ଗାଈ ଆହୁରି ଅଧିକ କ୍ଷୀର ଦିଏ। ଖାଲି ଏହି ଗୋଟିଏ ଏକ୍ସପୋ ନୁହେଁ, ଏହି ବ୍ରିଡର ଗାଈ ଯେକୌଣସି ସ୍ଥାନକୁ ଯାଉଛି ସେଠାରେ ବିଜୟ ହେଉଛି। ଖାଲି କ୍ଷୀର ନୁହେଁ, ଫିଜିକାଲ ଷ୍ଟାଣ୍ଡାର୍ଡ ଏବଂ ସମସ୍ତ ବ୍ରିଡ୍ କ୍ୱାଲିଟିରେ ତାକୁ କିଏ ହରାଇ ପାରିବେନି। ସେଥିପାଇଁ ସେ ଏହି ଗାଈର ନାଁ ରାଫେଲ ଦେଇଛନ୍ତି। ରାଫେଲ ହେଉଛି ହଲଷ୍ଟେନ୍ ଫ୍ରିସିଆନ୍ ପ୍ରଜାତିର ଗାଈ, ଯାହାକୁ ଖୁବ୍ ଯତ୍ନର ସହ ରଖାଯାଏ। ଦିନକୁ ତା ପାଇଁ 2000 ଟଙ୍କା ଖର୍ଚ୍ଚ ହୁଏ। ଏସବୁ ଖର୍ଚ୍ଚକୁ ବାଦ୍ ଦେଲେ ମାସକୁ ରାଫେଲ ଏକୁଟିଆ ଲାଭ ଦିଏ 60,000 ଟଙ୍କା। ଯେବେ ରାଫେଲକୁ 2 ବର୍ଷ ହୋଇଥିଲା, ସେ ଏମିତି ଏକ୍ସପୋ ଗୁଡ଼ିକରେ ଅଂଶଗ୍ରହଣ କରିବା ଆରମ୍ଭ କରିଥିଲା। ସେତେବେଳେ ମଧ୍ୟ ସେ ଟୁ ଟିଥ୍ ମିଲ୍କିଂ କ୍ୟାଟାଗୋରୀରେ ପ୍ରଥମ ସ୍ଥାନ ହାସଲ କରିଥିଲା। 2025ରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେତେବେଳେ ପୁରସ୍କାର ସ୍ୱରୂପ ଟ୍ରାକ୍ଟର ଜିତିଥିଲା। ପରେ 50,000 ଟଙ୍କା ଓ ମୋଟର ସାଇକେଲ ମଧ୍ୟ ଜିତିଥିଲା ରାଫେଲ।